ନମସ୍କାର, ଜୟ ଜଗନ୍ନାଥ। Good morning everyone. ଆଜି ହେଉଛି ଆମ ବାହାଘରର କ'ଣ, ଆଜି କ'ଣ, ଆଜି ହେଉଛି ଇଶାଣ ପୂଜା ହେବ। ତେଣୁ ଆମର ଦେଖନ୍ତୁ, ଟେଣ୍ଟ ଫେଣ୍ଟ ସବୁ ଖୋଲା ବି ସରିଲାଣି। ଆଉ ଏପଟେ ସବୁ ଦିଦିମାନେ ବସିଛନ୍ତି। ଏଠି ହେଉଛି କାକୁ ରୋଷେଇ କରୁଛନ୍ତି। ଆମର ସବୁ ପରିବା ଫରିବା ସବୁ କାଟା ସରିଲାଣି। ଆଜି ହେଉଛି ନୂଆ କାକି ଆମର, ସେ ରୋଷେଇ କରିବେ। ତେଣୁ ସେ ଘର ପୋଛୁଛନ୍ତି। ଆଉ ଆମର ଅଧା ଘର ବି ପୋଛି ପୋଛି ଦିଆହେଇଛି। ଆଉ ଏଠି ତାପରେ ଆଜି ଏବେ ମିକ୍ସ ଭେଜଟା ହେବ। କାକି ହେଉଛି ରାତିରେ ରୋଷେଇ କରିବେ ନା କ'ଣ? ଦେଖନ୍ତୁ, ଏଠି ତାଙ୍କର ଟେଣ୍ଟ ବାଲା ମାନେ ସବୁ ଜିନିଷପତ୍ର ସବୁ ସାଉଁଟି ସାରିଲେଣି। ଆଉ ଏଠି ଆମର ନୂଆ କାକି ରୋଷେଇ କରୁଛନ୍ତି, ସରି, ରୋଷେଇ କରୁଛନ୍ତି, ଧୋଉଛନ୍ତି। ଏଠି ତେଲ ବାସନ ସବୁ ଧୋଉଛନ୍ତି। ଆଜି ହେଉଛି ତାଙ୍କର ପାଳି, ସେ ଆଜି ରୋଷେଇ କରିବେ। ତାପରେ ଏଠି ଜେଜେମା ଘର ପୋଛୁଥିଲେ। ଜେଜେମା ବି, ମା ବାପା ସବୁ ଘରକୁ ଯାଇଛନ୍ତି। ସେମାନେ ଏବେ ଆସିବେ। ଭାଇ ହେଉଛି ଆମର ମାଛ ନେଇକି ଆସିବେ। ଏଠି ଆମର ମିକ୍ସ ଭେଜ୍ ହେବ, ତେଣୁ ଜିନିଷପତ୍ର ସବୁ ଗୁଡ଼ାକୁ ହେଉଛି ଛାଣିକି ରଖାହେଉଛି। ଆଜି ପଖାଳଟେ ହେବ, ମିକ୍ସ ଭେଜଟେ ହେବ, ଖିଆଟେ ହେବ। କ'ଣ ଏଇଟା, ଇଏ ରସୁଣ କରିକି ରଖିଦେଇଛୁ, ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏଠି ମସଲା ତିଆରି ହେବ, ତାପରେ ମିକ୍ସ ଭେଜ୍ ହେବ। ଏଠି ଆମର ପ୍ରାୟତଃ ଏବେ ବର୍ତ୍ତମାନ ତରକାରୀ ସରିଲାଣି, ମସଲା ବି ସରିଲାଣି, କାକୁ ପକାଇ ସାରିଲେଣି। ଇଏ ହେଉଛନ୍ତି ଆମର ଆଜିକାର ରୋଷେଇଆ, ଆଉ ଇଏ ଆମର ଆଜିକାର ଖାଉରିଆ। ତାପରେ ଚାଲନ୍ତୁ, ଏଠି କାକିମାନେ ହେଉଛି କାନ୍ଥା ସଫା କରୁଛନ୍ତି। ଆମେ ଯେଉଁଗୁଡ଼ାରେ ଶୋଇଥିଲେ ସେଗୁଡ଼ା ସଫା ହେଉଛି। ତାପରେ ସିଏ ସେଠି ହେଉଛି ନେଇକି, ଆଉ ନୂଆ କାକି ଆମର ସେଠି ନେଇକି ଶୁଖାଉଛନ୍ତି। ଦିଦି ଏଠି ବସିକି ଖାଲି ଦାନ୍ତ ଦେଖାଉଛନ୍ତି। ତାଙ୍କର ଆଗ ଦାନ୍ତ ଦୁଇଟା ଭାଙ୍ଗି ଯାଇଛି, ତେବେ ବି ସେ ଦାନ୍ତ ଦେଖାଉଛନ୍ତି। ଆଉ ଏବେ ଆମର ସବୁ ବ୍ରସ୍ କରିକି ଖାଇବୁ। ଏବେ ଫାଇନାଲି ଆମର ମିକ୍ସ ଭେଜ୍ ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ଆମେ ଏବେ ଯିବା ବ୍ରସ୍ କରିବା ପାଇଁ। ଚାଲନ୍ତୁ ଯିବା ବ୍ରସ୍।
ଏଇଠି ଦେଖନ୍ତୁ, ମା ବର୍ତ୍ତମାନ ନୂଆ ହାଣ୍ଡିରେ ଆମର କ୍ଷୀରି ତିଆରି କରୁଛନ୍ତି, ଯେଉଁଟାକି ଆମର ଈଶାନ ଘରେ ପୂଜା ହେବ, ଈଶାନ୍ୟ ମାନେ ଐଶାନ୍ୟ କୋଣରେ ପୂଜା ହେବ। ଆଣ୍ଡ ଦେନ୍ ଏଇଠି ଭାଇ ଆମର ମାଛ ଛାଣୁଛନ୍ତି। ଆଜି ରାତିରେ ମାଛ ଖିଆ ହେବ, ମାଛ ତରକାରୀ ହେବ। ଆଣ୍ଡ ଏଇଠି ସମସ୍ତେ ବସିକି ଆମର ରସୁଣ ଛଡ଼ାଉଛନ୍ତି, ଦିଦି ମାନେ ସବୁ, କାକି ମାନେ। ଆଉ ଏଠି
ହାଣ୍ଡିଆ ଭୂତ ଆସିଛି। ମାନେ ଏତେ ପବନ ଦେଲା ଯେ ଆମର ସବୁ ଉଡ଼େଇ ନେଇଗଲା। ଏଠି ପଖାଳ ପଖାଳ ସବୁ ଖରାପ କରିଦେଲା। ଆମ ବାବୁ ଉଡ଼ିଗଲା।
हेलो, गुड आफ्टरनून। सब खा गए, अभी मैं उठ रही हूँ। 5 बज गया, 5 बजेला, ଏବେ ମୁଁ ଖାଇବି।
ଏବଂ ଏଠି ମା ବାପା ଆଉ କାକୁ ହେଉଛି କାହାକୁ କେତେ ପଇସା ଦିଆଯିବ ସେଇଟାର ସବୁ ଡିସ୍କସନ୍ କରୁଛନ୍ତି। ଆଉ ଏଠି ଟେଣ୍ଟ ବାଲା ମାନେ ତାଙ୍କ ଜିନିଷ ଅଲରେଡ଼ି ନେଇଗଲେ।